ମହିଳା ଯୋଉ ବିଲ୍ ଅଣା ହେଇଛି ବର୍ତ୍ତମାନ 33% ଯୋଉଟା କହିଛନ୍ତି, ସେ 33% ଯୋଉଟା ଆସିଛନ୍ତି, ତା ହିସାବରେ ଓବିସିଟା ଯଦି ଆଗରେ ଜନଗଣନା ହେଇଥାନ୍ତା, ବିଲ୍ଟା ଧରିକିରି ଆସିଥାନ୍ତେ ଭାଜପା ସରକାର, ତାହେଲେ ବର୍ତ୍ତମାନ 2024ରେ ଭାରତବର୍ଷର ମହିଳାମାନେ ଆଜି ଇଲେକ୍ସନରେ ପାର୍ଟିସିପେଟ୍ କରିପାରିଥାନ୍ତେ କିମ୍ବା ସେ ସିଟ୍ ଜାଗାରେ ଠିଆ ହେଇପାରିଥାନ୍ତେ। ଯୋଉଟା ରାଜୀବ ଗାନ୍ଧୀଙ୍କର ପୁରୁଣା ତାଙ୍କର ସ୍ୱପ୍ନ ଥିଲା ଏବଂ ସୋନିଆ ଗାନ୍ଧୀ ଯାହାକୁ ପୁରା କରିବା ପାଇଁ ରାଜ୍ୟସଭାରେ ମଧ୍ୟ ବିଲ୍ ପାସ୍ କରାହେଇଥିଲା। ଲୋକସଭାରେ ସେ ବିଲ୍ ପାସ୍ ହେଇପାରିଲା ନାହିଁ ସେ ସମୟରେ। ବର୍ତ୍ତମାନ ଯୋଉ 33% କୋଟା ପାଇଁ କୁହାଯାଉଛି, ଏ କୋଟାଟାରେ ଯେମିତି ଏସ୍ଟିରେ ଅଛି, ଏସ୍ଟିରେ ସପୋଜ ଯଦି ଆମର ଓଡ଼ିଶାରେ ଏସ୍ଟି କିମ୍ବା ଏସ୍ସିରେ ଯେତିକି କୋଟା ଅଛି, ସେଥିରେ ଗୋଟେ ସେ ମଧ୍ୟରୁ 33%, ସେମିତି ଓବିସିକୁ କେତେ କୋଟା ଦେବେ? ବର୍ତ୍ତମାନ ଜନଗଣନା ଆରମ୍ଭ ହେଇନି ବର୍ତ୍ତମାନ ସୁଦ୍ଧା। ସେମାନେ କେବେ ଜନଗଣନା କରିବେ? ଆଫ୍ଟର ଇଲେକ୍ସନ କରିବେ କି ଆଗରୁ କରିବେ? ଆମର ଡିମାଣ୍ଡ ହେଉଛି ଏବେ କରାଯାଉ। କରାଯାଉ, ଏମିତି ହିସାବରେ କରାଯାଉ ଯେ ଇମିଡିଏଟଲି 24ରେ ମହିଳାମାନେ ଭାରତବର୍ଷର ଇଲେକ୍ସନରେ ଯେମିତି ତାଙ୍କର ସ୍ଥାନ ସେମାନେ ପାଇପାରିବେ, 33% କୋଟା ସେମାନେ ପାଇକରି ଠିଆ ହେଇପାରିବେ, ବିଧାନସଭା ହଉ କିମ୍ବା ଲୋକସଭା ହଉ। ଯେମିତି ପଞ୍ଚାୟତ ରାଜରେ ରାଜୀବ ଗାନ୍ଧୀ କରିଥିଲେ, ସେତେବେଳକୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେଟା ପୁରା ହେଇଥିଲା ଏବଂ ସେତେବେଳେ ହାରାହାରି 15 ଲକ୍ଷ ଆଜି ମହିଳା ସାରା ଭାରତ ବର୍ଷରେ ବିଭିନ୍ନ ପୋଷ୍ଟରେ ଆଜି ଅଛନ୍ତି। ତେଣୁକରି ଏବେ ବି ବର୍ତ୍ତମାନ ଯେଉଁ ମହିଳା ବିଲ୍ ଆସିଛି, ଯେଉଁଟା ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଇଛି ଏବଂ ପ୍ରେସିଡେଣ୍ଟ ପାଖକୁ ଯାଇଛି ସେଟା ଆଇନରେ ପରିଣତ ହେବା ପାଇଁ, ସେଥିରେ 33%, ଓବିସିରେ ମଧ୍ୟ 33% କୋଟା ଅଛି। ଏସ୍ଟିରେ, ଏସ୍ସିରେ, ଓବିସିରେ 33% କୋଟା ସେଥିରୁ ଦିଆଯାଇଛି। ଇଲେକ୍ସନରେ ଯୋଉଟା ଅଛି ଠିକ୍ ଅଛି, ମହିଳାମାନଙ୍କର ପାଇଁ ଯେଟା ସୁବିଧା କରାଗଲା ସେଟା ବହୁତ ସ୍ୱାଗତ ଯୋଗ୍ୟ କଥା। ଆମେ ତ ଖୁସି ଯେ ନାଇଁ, ରାଜୀବ ଗାନ୍ଧୀଙ୍କର ଅଧୁରା ସ୍ୱପ୍ନ ଯୋଉଟା ରହିଥିଲା, ଶ୍ରୀମତୀ ସୋନିଆ ଗାନ୍ଧୀ ଆମ ନେତ୍ରୀ ଯୋଉଟା ଚେଷ୍ଟା କରିଥିଲେ, ଦେବଗୌଡ଼ାଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେ ସମୟରେ ମଧ୍ୟ କଂଗ୍ରେସ ସମର୍ଥନ କରିଥିଲା ବିଲ୍ ଆଣିବାକୁ। ଅଟଳ ବିହାରୀ ବାଜପେୟୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ସମୟରେ ମଧ୍ୟ ସେଟା ଆମେ କଂଗ୍ରେସ ସମର୍ଥନ କରିବ ବୋଲି ତାକୁ ସୋନିଆ ଗାନ୍ଧୀଜୀ ଆମ ଲିଖିତ ଆକାରରେ ଦେଇଥିଲେ। ବର୍ତ୍ତମାନ ମୋଦି ସରକାର ଯେତେବେଳେ ଆସିଲେ, ମୋଦିଜୀ ଯେତେବେଳେ ବି ଆସିଲେ, ସେ ସମୟରେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ଲିଖିତ ଆକାରରେ ଦେଲେ ଯେ ଓମେନ୍ସ ବିଲ୍ ପାସ୍ କରାଯାଉ। କଥା ହେଲା, 2014ରେ ଯେତେବେଳେ ସରକାର ଆସିଲେଣି, ଜାତି ଅନୁସାରେ ଯୋଉ ଜନଗଣନା ଯଦି ହେଇଥାନ୍ତା, ସେ ବିଲ୍ଟାକୁ ଧରିକିରି ଆସିଥାନ୍ତେ, ତାହେଲେ ଭାରତବର୍ଷର ମହିଳାମାନେ 2024ରେ ଏଥିରେ ପାର୍ଟିସିପେଟ୍ କରିପାରିଥାନ୍ତେ, ଠିଆ ହେଇପାରିଥାନ୍ତେ। ବର୍ତ୍ତମାନ 2024ରେ ହେବାର ସମ୍ଭବ ନୁହଁ। ତେଣୁକରି 2024 ପରେ ବୋଧେ ତାଙ୍କର ସେ ଯୋଉ ଜାତି ଗଣନା ଯୋଉଟା କରିବା କଥା କଲା ପରେ, ସେଠୁ ଆସିଲା ପରେ, ତାପରେ ଯଦି ଯାହା କିଛି ହବ ହବ। 2029ରେ ହଉଛି ନା 2039ରେ ହଉଛି, ବର୍ତ୍ତମାନ ସେଟା ଅପେକ୍ଷା କରିବାକୁ ପଡ଼ିବ। ଯଦି ବିଜେପି ସାଙ୍ଗରେ ଠିକ ହିସାବରେ କରିଥାନ୍ତେ, ଭାଜପାର ଯଦି ଇଣ୍ଟେନସନ ଥାନ୍ତା ମହିଳାମାନଙ୍କୁ ସବୁ 33% ଦେବା ପାଇଁ ଏସ୍ଟି, ଏସ୍ସି, ଓବିସିରେ, ତାହେଲେ ଏଇଥର 2024ରେ କରିଦେଇଥାନ୍ତେ। ଇଲେକ୍ସନ ମୁଦ୍ଦାକୁ ଆଗରେ ରଖିକରି ବର୍ତ୍ତମାନଟା କରାଯାଇଛି ବୋଲି ଗୋଟେ ସାରା ଭାରତ ବର୍ଷରେ ଗୋଟେ ଆଲୋଚନା ହଉଛି। ଜନସାଧାରଣ ମହିଳାମାନେ ମଧ୍ୟ ଏଇଟା ଆଲୋଚନା କରୁଛନ୍ତି। ଯୋଉଟା ଆଗରୁ ଦେବା କଥା ସେଟା ସାଙ୍ଗେ ସାଙ୍ଗେ 24ରେ ଯଦି ହେଇଥାନ୍ତା, ସମସ୍ତେ ଖୁସି ହେଇପାରିଥାନ୍ତେ। ବର୍ତ୍ତମାନ ଭାରତବର୍ଷର ମହିଳାମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ପଡ଼ିବ ନା ଆହୁରି ଅଧିକ ଅପେକ୍ଷା କରିବାକୁ ପଡ଼ିବ, ସେଟା ଦେଖିବା କଥା।